ଥର ପାଇଁ 24 ବର୍ଷ ସରକାର ରହିଲା ପରେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଇଛି। ବିରୋଧୀ ଦଳ ନେତା ଯିଏ ହେଇଛନ୍ତି ନବୀନ ପଟ୍ଟନାୟକ, ସେ ନିଜେ କହିଛନ୍ତି ଯେ ରାଜ୍ୟବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ତାକୁ ସୁଚାରୁ ରୂପେ ତୁଲେଇବୁ ଏବଂ ସେଇଥିପାଇଁ ସେମାନେ ବିଧାନସଭାରେ ସରକାରଙ୍କୁ
ଓହୋ ହେ ତ ଭାଇ, ରହୁଛ କୁଆଡ଼େ? ନେଟଟା ଟିକେ ସାଇଡ୍ କର।
ଠିକଣା ଭାବରେ ମ୍ୟାନେଜ ମାନେ ଆକ୍ରମଣ କରିବା ପାଇଁ ବା ଘେରିବା ପାଇଁ ତାଙ୍କର ଗତକାଲି ବିଧାୟକଙ୍କ ଭିତରେ ବିଭାଗ ବଣ୍ଟନ ମଧ୍ୟ କରିଛନ୍ତି, ଯେଉଁଟା ଆପଣ ବ୍ରିଟେନ ମଡେଲ ଥିବ ଦେଖିବେ। ବ୍ରିଟେନ ମଡେଲରେ ଯେମିତି ଥାଏ ଗୋଟେ ସାଡୋ କ୍ୟାବିନେଟ୍, ସେମାନେ ମଧ୍ୟ ବିଭିନ୍ନ ବିଧାୟକଙ୍କୁ ସେ ବିଭିନ୍ନ ବିଭାଗ ଦାୟିତ୍ୱ ଦେଇଛନ୍ତି। ଏଇ ବିଭାଗର ଦାୟିତ୍ୱ, ଏଇ ବିଭାଗର ତଥ୍ୟ ଗୋଟେ ଗୋଟେ ବିଧାୟକ ସଂଗ୍ରହ କରିକିରି ସରକାରଙ୍କ ଦୋଷ ତ୍ରୁଟିକୁ ଯେମିତି ବିଧାନସଭାରେ ଠିକଣା ଢଙ୍ଗରେ ଉପସ୍ଥାପନ କରିବେ, ସେଥିପାଇଁ ସେମାନେ କାଲି କହିଛନ୍ତି।
ସକାଳେ ରହିଯା, ସେ ନେଇସାରନ୍ତେ ନବ।
ଏଇଟା ସେମାନେ କେତେ ଦୂର ସେଟା କରିପାରିବେ ସେଟା ସେମାନଙ୍କୁ ନିର୍ଭର କରୁଛି। କିନ୍ତୁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଅଧିକ, ବିରୋଧୀ ଦଳ ହାତରେ ମାନେ ପ୍ରସଙ୍ଗ ବି ଅନେକ ଅଛି। ବିରୋଧୀ ଦଳ ବର୍ତ୍ତମାନ ନିହାତି ଭାବରେ ଏବେ ଦେଖିବେ ବିଧାନସଭାରେ କିଛି ନହେଲେ ମଧ୍ୟ ଆମ ଯେଉଁ ରାଜ୍ୟପାଳଙ୍କ ରାଜଭବନରେ ଯେଉଁ ଅଘଟଣଟି ଘଟିଲା, ହଁ, ଏପର୍ଯ୍ୟନ୍ତ ଯେହେତୁ ସେଇ ବୈକୁଣ୍ଠ ପ୍ରଧାନଙ୍କ ମାମଲାରେ ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଯେଉଁ ଅଭିଯୋଗ କରିଛି, ସେ ପ୍ରସଙ୍ଗରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇନି, ସେଇଟା ଦେଖିବେ ମୁଖ୍ୟ ପ୍ରସଙ୍ଗ ବିଧାନସଭାରେ ହେଇପାରେ ଯଦି ତା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇଥିବ।
ଲୋଗଟାକୁ ପୁରା ଘୋଡ଼େଇ ଦେନି। ଟିକେ ସେପଟକୁ ଦଉନ।
ତା ସହିତ ଅନ୍ୟାନ୍ୟ ଦର ବୃଦ୍ଧି ପ୍ରସଙ୍ଗ ଆସିପାରେ, ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଘେରି ପାରନ୍ତି। ସେମାନେ ଦେଖିବେ ସେ ପୁରୁଣା ପ୍ରଶ୍ନକୁ ଯିବେ ନାହିଁ। ବର୍ତ୍ତମାନ ସାମ୍ପ୍ରତିକ ଯେଉଁ ଯେଉଁ ଘଟଣାବଳୀ ରହିଛି, ଆପଣ ଦେଖିବେ ରାଜଭବନ ପ୍ରସଙ୍ଗ ହଉ ବା ଦରବୃଦ୍ଧି ପ୍ରସଙ୍ଗ ହଉ ବା ଅନ୍ୟାନ୍ୟ କେତେକ ଯେଉଁ ସାମ୍ପ୍ରତିକ ଜୀବନ ଭିତରେ ଯେଉଁ ଘଟଣା ଘଟି ଚାଲିଛି ତାକୁ ହିଁ ନେଇକି ସେମାନେ, କାରଣ ସରକାର ନୂଆ ହେଇଛନ୍ତି, ସରକାର ଜାଣିବା ପାଇଁ ତାଙ୍କୁ ସମୟ ଲାଗିବ।
ଟିକେ ଚନ୍ଦ୍ରମା ଆଡ଼ିକି ଦିଅ।
ପ୍ରଥମ ବିଧାନସଭାଟା ହୁଏତ ସେତିକି ସଘନ ଆକ୍ରମଣ ହେଇ ନପାରେ, କିନ୍ତୁ ପ୍ରଚଳିତ ପ୍ରସଙ୍ଗ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ହେଲା, ଶ୍ରୀମନ୍ଦିରର ଯେଉଁ ଯେଉଁ ଘଟଣା ଘଟିଲା, ବଳଭଦ୍ରଙ୍କର ଯେଉଁ ଘଟଣା ଘଟିଲା ସେଇଟା ଉଠିପାରେ। ତାପରେ ରତ୍ନଭଣ୍ଡାର ଚାବି କଥା ବି ଉଠିପାରେ, କାରଣ ସେ ତ କହିଥିଲେ ପାତାଳରେ ଥିଲେ ବି ଆଣି ଚାବି ସଂଗ୍ରହ କରିକି ଦେବୁ, ହଁ ଚାବି ସଂଗ୍ରହ ଖୋଜିବୁ ଆମେ, ତେଣୁ ଚାବି ଭାଙ୍ଗିବାକୁ କାହିଁ ପଡ଼ିଲା ସେ ପ୍ରଶ୍ନ ବି ଉଠିପାରେ। ଏବଂ ଆପଣଙ୍କର ଦରଦାମ ବୃଦ୍ଧି ମଧ୍ୟ ପ୍ରସଙ୍ଗ, ଲୋକ ସନ୍ତୁଳି ହେଉଛନ୍ତି ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ତେଣୁ ମହାନଦୀ ଜଳ ପ୍ରସଙ୍ଗ ବି ଉଠିପାରେ। ଆପଣ ପୋଲାଭରମ ପ୍ରସଙ୍ଗ ମଧ୍ୟ ଯେଉଁ ଆସିପାରେ, ଯେହେତୁ କାର୍ଯ୍ୟ କରିବା ପାଇଁ ଆନ୍ଧ୍ର ତ୍ୱରାନ୍ୱିତ ପ୍ରକ୍ରିୟା ନେଇଛି, ତାକୁ ମଧ୍ୟ ଉଠେଇ ପାରନ୍ତି। ତେଣୁ ଅନେକ ପ୍ରସଙ୍ଗ ବିଧାନସଭା ପାଇଁ ଅଛି। ପୁରୁଣା ପ୍ରସଙ୍ଗ ଯେଉଁ ଆଉ ଅନେକ ନୂଆ ପ୍ରସଙ୍ଗରେ କିଛି ସରକାରଙ୍କୁ ସେମାନେ ଘେରିବେ ନାହିଁ, କାରଣ ସରକାରଙ୍କୁ ନୂଆ, ସରକାରଙ୍କୁ ବିଭାଗ ବୁଝିବା ପାଇଁ ସମୟ ଲାଗିବ। ସରକାରଙ୍କୁ ଆମେ ସମୟ ଦେବା ବି ଉଚିତ, କାରଣ ସରକାର ଆଗ କାମ କରନ୍ତୁ, ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ, ବିଭାଗକୁ ବୁଝନ୍ତୁ, ବୁଝିଲା ପରେ ଉତ୍ତର ଦେବେ।
ଟିକେ ଇଆଡ଼ିକି ଦେଲେ ହବନି?
ଦେଖିବ ଅନେକ ପ୍ରଶ୍ନର ଉତ୍ତର ତଥ୍ୟ ସଂଗ୍ରହ ଚାଲିଛି ବୋଲି ଆସିବ।